ଜୁହାର, ମୁଇଁ ସହେଲ ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ଚ୍ୟାନେଲ୍କେ। ତ ଆପଣମାନଙ୍କ ଲାଗି ଆଜି ଗୋଟେ ରେସିପି ନେଇକରି ଆଇଛେନ୍, ଯେନ୍ଟା ହେଉଛି କି ଡାଏଲ ଫ୍ରାଏ, ଡାଏଲ ତଡକା। ତ ସେଥିଲାଗି ମୁଇଁ ନେଇଛି ଏନେ ଚନା ଡାଏଲ। ଚନା ଡାଏଲ ନେଇଛେ ଏନେ ଗିନେ ତ ନି, ଗିନେର ଟିକେ କମ୍। ତାକେ ମୁଇଁ ଘଣ୍ଟେରୁ 2 ଘଣ୍ଟା ହେଲା ବତୁରେଇ ଦେଇଛେଁ। ତ ଦେଖିପାରୁଥିବେ ବତୁରି କେନ୍ତା ହେଇଛେ। ତାରନୁ ଅଧା ନେଇଛେ ଫେର୍ ତାର୍ ସାଙ୍ଗେ ହରଡ଼ ଡାଏଲ। ତ ଚନା ଦାଇଲକେ ଦେଇଦଉଁ କୁକର୍ରେ, ଆଉ ହରଡ଼ ଡାଇଲକେ ବି ଧୋଇକିରି ଏକା ସାଙ୍ଗେ ଦୁଇଟାକେ ଦେଇଦେମା। ତାରପରେ ଇନେ ଦେମା ସ୍ୱାଦ ଅନୁସାରେ ସିଝବାର୍ ଲାଗି ନୁନ୍। ଆଉ ତାର୍ ସାଙ୍ଗେ ଇନେ ଦେବି ମୁଇଁ ହଳଦୀ। ତ ଏସବୁକେ ଦେଲା ପରେ କଭର୍ କରିକିରା ତାକେ ସିଝବାର୍ ଲାଗି ଛାଡ଼ିଦେମା 5ରୁ 7ଟା ସିଟି ଆସ୍ବାର୍ ଯାକେ। ତ ଇନେ ଆମର୍ ରେଡ଼ି ହେଇଯିବା ସେନୁ ଡାଏଲ୍ ସିଝିକିରି। ଦେଖମା ଡାଲ ଫ୍ରାଏ ବନାବାର୍ ଲାଗି କାଣା କାଣା ଦରକାର। ତ ସେଥିଲାଗି ମୁଇଁ ଇନେ ନେଇଛେଁ ଅଦା ଆଉ ଲେସୁନ୍ ତାର୍ ଛେଚା, ଧନିଆ ପାଉଡ଼ର, ମର୍ଚି, ତାପରେ ତା ସାଙ୍ଗେ ପିଆଜ ଆଉ ଟମାଟୋ। ଆଉ ତାର୍ ସାଙ୍ଗେ ଇନେ ନେଇଛେଁ ଜିରା ପାଉଡ଼ର, ମର୍ଚି ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ଦେଖିପାରୁଥିବେ, ଇନେ ଆମର୍ ଡାଏଲ୍ ସିଝି ଯାଇଛେନ। ତ ଚାଲୁନ୍ ତାକେ ବନାମା ଡାଏଲ ଫ୍ରାଏ। ତ ଇନେ ମୁଇଁ ଗୋଟେ କଢ଼େଇ ମଡ଼େଇ ଦେଇଛେଁ ଆଉ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଗରମ ହେଇଗଲା ପରେ ଇନେ ଦେବି ତେଲ୍। ତ ମୁଇଁ ଇନେ ତେଲ୍ ନେଇଛେଁ 2ରୁ 3 ଚାମଚ। ତ ତେଲ୍ ଦେଲା ପରେ ତେଲ୍କେ ଇନେ ଗରମ ହେବାର୍ ଲାଗି ଛାଡ଼ିଦେମା। ଇନେ ଗରମ ହେଇଯାଇଛେ, ତ ଏଖେନ୍ ଇନେ ଦେଇଦେବି ଜିରା, ଆଉ ଜିରାକେ ଇନେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଜିରା ଫୁଟିଗଲା ପରେ ଇନେ ଦେମା ପିଆଜ ଆଉ କଞ୍ଚା ମର୍ଚି। ତ ଇନେ ଆମର୍ ପିଆଜ ଜିରା ଭଲସେ ଫୁଟି ଯାଇଛେ। ତ ଇନେ ମୁଇଁ ଦେଇ ଦଉଛେଁ ପିଆଜ ଆଉ କଞ୍ଚା ମର୍ଚିକେ। ପିଆଜ ଆଉ କଞ୍ଚା ମର୍ଚିକେ ଦେଲା ପରେ ଇନେ ତାକେ ଭଲସେ ଭାଜିଦେମା, ବେଶୀ ନି, ଟିକେ ଲାଲ ହେବା ଯାକେ ଆଉ ସଫ୍ଟ ହେବା ଯାକେ ଟିକେ। ତ ଆମର୍ ପିଆଜ ଇନେ ଭାଜି ହେଇଯାଇ, ତ କେନ୍ ଇନେ ଦେଲି ମୁଇଁ ଅଦା ଆଉ ଲେସୁନ୍ର ଇନେ ଛେଚା। ଇ ସବୁଟାକେ ଦେଲା ପରେ ଇନେ ଟିକେ ଟାଇମ୍ ଭଲସେ ତାକେ ଭାଜିଦେମା, ତାର୍ କଞ୍ଚା ସ୍ମେଲ୍ ଯିବାର୍ ଯାକେ। ଅଦା ଲେସୁନ୍ର କଞ୍ଚା ସ୍ମେଲ୍ ଗଲା ପରେ ଇନେ ଦେଇଦେମା ଶୁଖା ମସଲା। ଇନେ ଆମର୍ ପିଆଜ, ଅଦା, ଲେସୁନ୍ ଭଲସେ ଭାଜି ହେଇଛେ। ତ ଏଖେନ୍ ଇନେ ଦେଲି ମୁଇଁ ହଳଦୀ ଗୋଟେ ଚାମଚ, ତାର୍ ସାଙ୍ଗେ ଇନେ ଦେବି ମର୍ଚି ପାଉଡ଼ର ଗୋଟେ ଚାମଚ। ଏସବୁକେ ଦେଲା ପରେ ତାର୍ ସାଙ୍ଗେ ଭଲସେ ଇନେ ମିଶେଇଦେମା।
ପିଆଜ ଅଦା ସାଙ୍ଗେ ମିଶାଲା ପରେ ଇନେ ଦଉଛେ ମୁଇଁ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ। ତ ଏସବୁକେ ଦେଲା ପରେ ବି ତାକେ ବି ଭଲସେ ତାର୍ ସାଙ୍ଗେ ଭାଜିଦେମା, ମସଲା ସାଙ୍ଗେ ମିଶେଇଦେମା। ଆଉ ସବୁଟା ମିଶିଗଲା ପରେ ଇନେ ଦେମା କାଟିକି ରଖିଥିବା ପାତଲଘଣ୍ଟା। ପାତଲଘଣ୍ଟାକେ ଦେଲା ପରେ ବି ମସଲା ସାଙ୍ଗେ ତାକେ ଭଲସେ ମିଶେଇଦେମା ଇନେ। ଆଉ ଇନେ ସିଝବାର୍ ଲାଗି ଦେଇଦେମା ନୁନ୍। ଟିକେ ଭଲସେ ମିଶାଲା ପରେ କିଛି ଟାଇମ୍ କଭର୍ କରିକିନା ମସଲାଟାକେ ସିଝବାର୍ ଲାଗି ଇନେ ଛାଡ଼ିଦେମା। ଆଉ ମସଲା ସିଝିଗଲା ପରେ ଇନେ ଦେଇଦେମା ସିଝେଇକି ରଖିଥିବା ଡାଏଲ୍। ଆମର୍ ମସଲା ରେଡ଼ି ହେଇଗଲା। ତ ଏଖେନ୍ ଇନେ ଦେଇଦେମା ସିଝେଇକି ରଖିଥିବା ଡାଏଲ୍। ତ ଦାଇଲ୍କେ ଦେଲା ପରେ ମସଲା ସାଙ୍ଗେ ତାକେ ଭଲସେ ଇନେ ମିଶେଇଦେମା। ଆଉ ତାକେ କିଛି ଟାଇମ୍ ଫୁଟବା ଲାଗି ଇନେ ଛାଡ଼ିଦେମା। ଆମର ଡାଏଲ ଫ୍ରାଏ ରେଡ଼ି ହେଇଗଲା। ତ ଡାଏଲ ଫ୍ରାଏକେ ଆହୁରି ଟେଷ୍ଟି ବନାବାର୍ ଲାଗି ଇନେ ଗୋଟେ ତଡ଼କା ଦେମା। ସେଥିର୍ଲାଗି ମୁଇଁ ଇନେ ଗ୍ୟାସ୍କେ ଜଲେଇକିରି ଗୋଟେ ଇନେ ତଡ଼କା ଦେବାର୍ ଲାଗି ଗୋଟେ ଟୁଆଟେ ମରି ଦେଇଛେଁ ଗରମ ହେବାର୍ ଲାଗି। ତ ଗରମ ହେଲା ପରେ ଇନେ ଦେଇଦେମା ଘି। ଆଉ ଘି ଗରମ ହେଲା ପରେ ଇନେ ଦେଇଦେମା କାଟିକି ରଖିଥିବା ଲେସୁନ୍ ଆଉ ମର୍ଚି। ଆଉ ଦୁଇଟାକେ ଦେଲା ପରେ ଇନେ ତାକେ ଟିକେ ଭଲସେ ଇନେ ଭାଜିଦେମା। ମର୍ଚି ଇନେ ଆମର୍ ଭଲସେ ଭାଜି ହେଇଛେ। ତ କଲର୍ ଲାଗି ମୁଇଁ ଇନେ ଦେଇଛେଁ ମର୍ଚି ପାଉଡ଼ର। ତ ତାକେ ଦେଲା ପରେ ଫେର୍ ଭଲସେ ଇନେ ମିଶେଇଦେମା ଆଉ ଫେର୍ ଟିକେ ମଡ଼େଇଦେମା ଇନେ ଗ୍ୟାସ୍ରେ। ଆଉ ତାକେ ଫେର୍ ବନ୍ଦ କରିକି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଆମର୍ ଡାଏଲ ଫ୍ରାଏ ଉପରେ ତାକେ ଦେଇଦେମା। ତ ରେଡ଼ି ହେଇଯିବା ଆମର୍ ଇନେ ଡାଏଲ ଫ୍ରାଏ। ତ ଆଜିର ରେସିପିଟା ଆପଣମାନକେ ଡାଏଲ ଫ୍ରାଏର କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଦେଖା ହେମା ଫିର୍ ନୂଆ ଭିଡ଼ିଓରେ। Thank you.